ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। କେରଳ ମୌସୁମୀ ଛୁଇଁଥିବାରୁ 10 ଦିନ ମଧ୍ୟରେ ବର୍ଷା ଆରମ୍ଭ ହୋଇଥାଏ। ରଜ ପୂର୍ବରୁ ରାଜ୍ୟରେ ମୌସୁମୀ ବର୍ଷା ହେବା ସମ୍ଭାବନା ଦେଖାଦେଇଛି। ଦେଶରେ 4 ମାସିଆ ବର୍ଷା ଋତୁ ଆରମ୍ଭ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି କେରଳର ଦକ୍ଷିଣ ତଟବର୍ତ୍ତୀ ଅଞ୍ଚଳ ଏବଂ ଲକ୍ଷ୍ମୀ ଦ୍ୱୀପରେ ଗତ 4 ଦିନ ହେଲା ବର୍ଷା ଲାଗି ରହିଛି। ଜୁଲାଇ 5ରୁ ଭକ୍ତଙ୍କୁ ଦର୍ଶନ ଦେବେ ଜଗନ୍ନାଥ, ପୂରିବ ଭକ୍ତଙ୍କ ମନୋରଥ। କରୋନା ସଂକ୍ରମଣ ପାଇଁ ମନ୍ଦିରକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ କଟକଣା ଲାଗୁ ହୋଇଛି। ଗତ 70 ଦିନ ଧରି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଛି। ଜୁଲାଇ 5 ପରେ ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପ୍ରକାଶ କରିଛନ୍ତି। ଠାକୁରଙ୍କ ଦର୍ଶନ ନ ପାଇ ବଡ଼ଦାଣ୍ଡ ଉପରକୁ ନୀଳଚକ୍ର ଓ ପତିତପାବନଙ୍କୁ ଭକ୍ତ ଭକ୍ତିପୂତ ମୁଣ୍ଡିଆଟି ମାରି ଆତ୍ମସନ୍ତୋଷ କରୁଛି। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ପୂର୍ବରୁ ଭକ୍ତଙ୍କ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦିଆଗଲେ ଭିଡ଼ ନିୟନ୍ତ୍ରଣ କଷ୍ଟକର ହେବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ବିନା ଭକ୍ତରେ ଚଳିତ ବର୍ଷ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା କରିବାକୁ ଶ୍ରୀମନ୍ଦିରର ପରିଚାଳନା କମିଟି ସ୍ଥିର କରିଛି। ମହାରଣାମାନେ ରଥ କାର୍ଯ୍ୟ ସାରିବା ପାଇଁ ଲାଗି ପଡ଼ିଛନ୍ତି। ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ବେପାର କରୁଥିବା 2 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 1 କେଜି ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଏକ ଗୋଟି ବାଇକ୍ ଜବତ କରିଛି। ଗିରଫ ହୋଇଥିବା ଯୁବକ ଜଣକ ହେଲେ ବାପୁ ମଙ୍ଗରାଜ ଓ ତାଙ୍କ ସହଯୋଗୀ। ଗତ କିଛି ଦିନ ଧରି ବ୍ରାଉନ୍ ସୁଗାର ବେପାରୀମାନେ ରାଜଧାନୀର ଯୁବଗୋଷ୍ଠୀଙ୍କୁ ତାଙ୍କ ଚକ୍ରବ୍ୟୁହରେ ଫସାଇଥିବା ଜଣାପଡ଼ିଛି। ବଢ଼ିଲା ଧାନର ସହାୟକ ମୂଲ୍ୟ। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ଦେଶର କୃଷକଙ୍କୁ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାଧାରଣ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 53 ଟଙ୍କା ବୃଦ୍ଧି କରାଯାଇଥିବାରୁ ଧାନର ମୂଲ୍ୟ 1868 ଟଙ୍କା ପହଞ୍ଚିଛି। ସେହିଭଳି ଏ ଗ୍ରେଡ୍ ଧାନର ମୂଲ୍ୟ ବୃଦ୍ଧି ପାଇଁ କ୍ୱିଣ୍ଟାଲ ପିଛା 1888 ଟଙ୍କା ରଖାଯାଇଛି। ପଙ୍ଗପାଳ ହେଲେ ମଧ୍ୟପ୍ରଦେଶ ମୁହାଁ। ପଙ୍ଗପାଳ ଦଳ ଗତକାଲି ମଧ୍ୟପ୍ରଦେଶକୁ ଛତିଶଗଡ଼ରୁ ପହଞ୍ଚିବା ବେଳେ ଆଜି ମଧ୍ୟପ୍ରଦେଶକୁ ଫେରିଥିବା ଖବର ମିଳିଛି। ଓଡ଼ିଶା ମୁହାଁ ହେବା ଆଶଙ୍କା କରି ଗତକାଲି ସରକାର ଏସ୍ଓପି ଜାରି କରିଥିଲେ। ଫସଲ ପାଇଁ କାଳ ପାଲଟିଥିବା ପଙ୍ଗପାଳ ଭାରତରେ ପ୍ରବେଶ କରିଥିବାରୁ ଏହାକୁ ନେଇ ଚାଷୀ ମହଲରେ ଆତଙ୍କ ଖେଳିଯାଇଛି। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲା ନୌସେଲା ସେକ୍ଟର ଓ ମେଣ୍ଡର ସେକ୍ଟରରେ ସୁରକ୍ଷା ବାହିନୀ ଗୁଳିରେ 13 ଜଣ ଆତଙ୍କବାଦୀ ନିହତ। ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରାଯାଇଛି। ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ରୋକିବା ପାଇଁ ଗତ 18ରୁ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ପୁଞ୍ଚ ଜିଲ୍ଲାଗୁଡ଼ିକରେ ଏବେ ବି ଅପରେସନ ଜାରି ରହିଛି। ଗତ 2 ଦିନ ଧରି ରାଜ୍ୟରେ କରୋନା ସଂକ୍ରମିତ ଶତକରେ ଚାଲୁଛି। ଆଜି ପୁଣି 18 ଜିଲ୍ଲାରୁ 141 ଜଣ ଆକ୍ରାନ୍ତ ଚିହ୍ନଟ। ମୋଟ ରାଜ୍ୟରେ କରୋନା ସଂକ୍ରମଣ 2245କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2245କୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 991 ଜଣ ଥିବାବେଳେ 1245 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 7 ଜଣଙ୍କର ମୃତ୍ୟୁ ହୋଇଛି। ବଙ୍କର ଭିତରେ ଭୟରେ ଲୁଚିଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ମିନେସୋଟାରେ 46 ବର୍ଷୀୟ ଜର୍ଜ ଫ୍ଲଏଡ୍ ଆମେରିକୀୟ କଳା ନାଗରିକଙ୍କୁ ଜଣେ ପୋଲିସ ମାରିଦେବା ପରେ ହିଂସା ଏବେ ଭୟଙ୍କର ରୂପ ନେଇଛି। ଏହା 40ଟି ସହରକୁ ବ୍ୟାପିଥିବା ବେଳେ 17ଟି ସହରରେ ସଂଘର୍ଷ ଲାଗି ରହିଥିବାରୁ ଅଣାୟତ୍ତ ପରିସ୍ଥିତି ଦେଖାଦେଇଛି। ନ୍ୟୁୟର୍କସ୍ଥିତ ଟାଇମ୍ସ ଛକରେ ସୋମବାର ପ୍ରଦର୍ଶନକାରୀମାନେ ଭିଡ଼ ଲଗାଇବା ପରେ ସ୍ଥାନୀୟ ପ୍ରଶାସନ ଏଠାରେ 6 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଇଛି। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ପ୍ରଦର୍ଶନକାରୀମାନେ କାଲିଫର୍ଣ୍ଣିଆ, ଫିଲାଡେଲଫିଆ ଓ ବୋଷ୍ଟନରେ ଲୁଟ୍ କରିଛନ୍ତି। ଏହା ପୂର୍ବରୁ ଗତକାଲି ପୋଲିସ ଲୋକଙ୍କ ଉପରେ ଲହୁବୁହା ଗ୍ୟାସ୍ ଛାଡ଼ିଛି।